ସବୁବେଳେ ମନ ଶୁଖାଇଲେ ଆମକୁ କିଛି ଭଲ ଲାଗୁନାହିଁ ଭଉଣୀ।
ମାଳତୀ, ଏଇ ଦେଖିଲୁ ମାଳତୀ,
ଭଉଣୀ,
ପ୍ରଭୁ ମୋ ପ୍ରତି କି ଅବିଚାର କଲେ। 10 ମାସ 10 ଦିନ ମାଳତୀ ହୋଇଲା ଆସି ପ୍ରବେଶ, ହୋଇଲା ଆସି ପ୍ରବେଶ। ଚାହୁଁ ଚାହୁଁ ପରା ଏ ଗର୍ଭ କଟଳ ହୋଇଲା ଆସି ପ୍ରବେଶ, ହୋଇଲା ଆସି ପ୍ରବେଶ। କେତେ କଷ୍ଟ ମୁହିଁ ସହୁଛି ମାଳତୀ, ରହି ବନ ମଧ୍ୟରେ, ରହି ବନ ମଧ୍ୟରେ। ତାହାକୁ ବିଶ୍ୱାସ କଲି ମାଳତୀ, ବିଶ୍ୱାସରେ ଦେଲେ ବିଷ, ବିଶ୍ୱାସରେ ଦେଲେ ବିଷ। ମାଳତୀ, ମାଳତୀ ଲୋ, ମତେ ଟିକେ ଧଇଲୁ ମାଳତୀ, ମୋ ପେଟଟା କଣ ହେଇଯାଉଛି ଲୋ ମାଳତୀ, ମୋ ପେଟଟା କଣ ହେଇଯାଉଛି।
ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ ଡାକୁଥିଲୁ ମା? କାହିଁକି ରେ ମା? ମା,
ଆମ ସୀତା ଭଉଣୀଙ୍କର ନା ଗୋଟିଏ ସୁନ୍ଦର ସନ୍ତାନ ଜନ୍ମ।
କଣ କହିଲୁ ରେ ମା? ମୋ ମାର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ କଷ୍ଟ ଆରମ୍ଭ ହେଲାଣି।
ମା, କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭକଷ୍ଟ ଆରମ୍ଭ ହେଲାଣି। ଏଇ ନେଲୁ ନେଲୁ ରେ ମା, ଏ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ଏଇ ନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଇଛି।
ମା, କଣ କହିଲୁ ରେ ମା? ମୋ ମାର ପୁଣି ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତା କ୍ଷଣେ ଉଠିଗଲେ, ତା କ୍ଷଣେ ଉଠିଗଲେ ସୁତ୍ରିକା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳଙ୍କୁ। ନବୀନା ଚନ୍ଦ୍ରମା ପ୍ରାୟ
ଧନରେ, ତୁମେ କାହିଁକି ମୋ କୋଳରେ ଜନ୍ମ ହଉଥିଲ ରେ ଧନେ? ତୁମେ କାହିଁକି ମୋ କୋଳରେ ଜନ୍ମ ହଉଥିଲ? ଆରେ ମୋ ଦୁଃଖିନୀ ଧନ, ଆରେ ମୋ ଦୁଃଖିନୀ ଧନ, କି ପାଇଁ ମୋ କୋଳେ ହେଲା ଜନମ, ହେଲା ଜନମରେ, ମୋର କର୍ମ କେଡ଼େ ମାନବ ଧନରେ। ଅଯୋଧ୍ୟା ଭୁବନେ ଧନେ, ଅଯୋଧ୍ୟା ଭୁବନେ ଧନେ, ଜନ୍ମିଥାନ୍ତା ତୁମ ପିତା ଭୁବନେ, ପିତା ଭୁବନେ ରେ, ଖୁସି ହୁଅନ୍ତି ମୁଁ କାହିଁ ଧନ ଧନରେ। ତୋର ପିତା ଦାଦା ମାନେ, ତୋର ପିତା ଦାଦା ମାନେ ଖୁସି ହୁଅନ୍ତେ ସେ ଦେଖିନା ୟାନେ, ଦେଖିନା ୟାନେ ରେ, କୋଟି ନିଧି ପାଇଲା ପରାୟ ଧନରେ। ତୁମକୁ ଦେଖି ଶ୍ରୀରାମ, ତୁମକୁ ଦେଖି ଶ୍ରୀରାମ ହୁଅନ୍ତେ ଅତ୍ୟନ୍ତ ହରଷ ମନ, ହରଷ ମନରେ, ଦୁଃଖୀ ଦରିଦ୍ରଙ୍କୁ ଦିଅନ୍ତେ ଦାନ ଧନରେ। ପିତା ମୋର ଆସିଥାନ୍ତେ, ପିତା ମୋର ଆସିଥାନ୍ତେ, କେତେ ଧନ ରତ୍ନ ସେ ବାଣ୍ଟି ଥାନ୍ତେ, ସେ ବାଣ୍ଟି ଥାନ୍ତେ ରେ, କୋଳେ ଧରି ସେ ଖୁସି ହୁଅନ୍ତେ ମୋ ଧନରେ। ମାଳତୀ, ବାବାଙ୍କୁ ଡାକ ମାଳତୀ, ଆଜି ପରା ମୋ ପୁତ୍ରମାନଙ୍କର ନାମକରଣ।
ଭଉଣୀ, ଏଇ ଦେଖିଲଣି ଭଉଣୀ, ବାବା ନା ତପସ୍ୟାରୁ ଫେରିଲେଣି।
ମାଳତୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ଜାନକୀ, ମତେ ଡାକୁଥିଲୁ ମା?
ବାବା, ଆଜି ପରା ତୁମ ନାତି ଟୋକା ଦୁଇଟାଙ୍କର ନାମକରଣ।
ଆରେ ପାଗଳୀ, ନାତି ଟୋକା ଦୁଇଟିର ନାମକରଣ କରିବା ପାଇଁ ମୁଁ ପରା ତପସ୍ୟା ବନ୍ଦ କରି ଆସିଛି।
ବାବା। ହଁ ବାବା। ବାବା।
ହେଲେ ମା, ଏ ନାମକରଣ ପାଇଁ ପୂଜା ସାମଗ୍ରୀ ସବୁ ଯୋଗାଡ଼ କରିଛୁ ତ?
ହଁ ବାବା।
ତେବେ ନାତି ଟୋକା ଦୁଇଟିର ନାମକରଣ କରିବି ଆଉ।
ହଁ ବାବା।
ତାହେଲେ ନାମକରଣ ଆରମ୍ଭ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ, କୁଶ ମୁଠା ହାତେ ଧରି ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ ହେ ମା ବୋଇଲେ ଏହାର ଭାଗ ନାମ କୁଶ। ଅଧା ଭାଗ ଲବ ହେଲା ଥିବାରୁ ଜେଲେ ସମା। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି, ଛାଡ଼ି ଦିଅନ୍ତେ ତୁମ ମଧ୍ୟେ ସେ ବୃଦ୍ଧ ନାରୀ ମା। ବଡ଼ ପୁତ୍ର ନାମ ଦେଲେ ଆଜି ଠାରୁ କୁଶ, କନିଷ୍ଠର ନାମ ହେଲା ଥିବାରୁ ଜେଲେ ସମା। ଲବ କୁଶ ନାମ ଦେଲେ ସେ ତପୋଧନ। ଶୁଣି ଆନନ୍ଦିତ ହେଲା ସମସ୍ତଙ୍କ ମନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା ଜାନକୀ, ତୋ ପୁତ୍ର ଦୁଇଟିର ତ ନାମକରଣ ସରିଲା। ଯେଉଁ ବାବୁଙ୍କ ମାନସିକ ପୁତ୍ର ଆସିছে ଏ ଅନୁଷ୍ଠାନ କରିବା ପାଇଁ, ସେ ବାବୁଙ୍କ ପୁତ୍ରର ନାମକରଣ କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।